ଏସବୁ କ'ଣ?
ଇଏ ତ ଟ୍ରେଲର, ପିକ୍ଚର ବାକି ଅଛି। ଭଲ ଭାବରେ ଦେଖିଲେ ଜାଣିପାରିବ। ସମୁଦୁଣୀ, ତମ ବୋହୂ ଦେଖିବା ପାଇଁ ବହୁତ ଶାନ୍ତ ସରଳ ସ୍ୱଭାବର, ହେଲେ ସେ ଗୋଟେ ହାତୀ। ତାର ଦେଖେଇବା ଦାନ୍ତ ଅଲଗା ଆଉ ଖାଇବା ଦାନ୍ତ ଅଲଗା। ତମେ ମନା କଲା ପରେ ବି ସୁନୟନା ବିବେକ ସହିତ ବାହାରକୁ ଯିବା ପାଇଁ ପ୍ଲାନିଂ କରିଛି। ଦେଖ ଦେଖ।
ଡିନରରେ?
ଆରେ ହଁ, ଆକ୍ଚୁଆଲି ଆମ ଅଫିସ ପାଖରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲା ହେଇଛି। ଆଜି ଆମେ ଦୁହେଁ ସେଠି ଡିନର କରିବା। ଆଉ ହଁ, ଆମେ ନା ଆଜି ମ୍ୟାଚିଂ ରେଡ୍ କଲର ପିନ୍ଧିକି ଯିବା।
ସମୁଦୁଣୀ, ମୋ ପୁଅ ବୋହୂଙ୍କ କଥା ଲୁଚି ଲୁଚି ଶୁଣିବା, ଲୁଚି ଲୁଚି ଭିଡ଼ିଓ ବନେଇବା ତମ ପକ୍ଷରେ ଶୋଭା ପାଉନି।
ସମୁଦୁଣୀ, ସେମାନେ କ'ଣ ଲୁଚିକି କଥା ହଉଥିଲେ ଯେ ମୁଁ ଯାଇ ଲୁଚିକି ଶୁଣୁଥିଲି? ବାହାରେ କଥା ହେଲେ ଲୋକ ତ ଶୁଣିବେ ନା। ଆଉ ହଁ, ତମ ପୁଅ ବୋହୂ ଆଜି ଡିନରରେ ଯାଉଛନ୍ତି। ଯଦି କିଛି ଅଘଟଣ ଘଟେ ମତେ ଦୋଷ ଦବନି।
ମହାଦଶା ନ କଟିବା ପର୍ଯ୍ୟନ୍ତ ମୁଁ ବିବେକ ବାବୁଙ୍କ ସାଙ୍ଗରେ ଡିନରରେ କେମିତି ଯିବି? ସେ ମୋ ପାଇଁ ଶାଢ଼ୀ ବି ଅର୍ଡ଼ର କରିସାରିଛନ୍ତି। ଏବେ ଶାଢ଼ୀ ଆସି ପହଞ୍ଚିଯିବ। ମୁଁ ଏବେ କ'ଣ ଯେ କରିବି କିଛି ବୁଝିପାରୁନି। ତ ଲାଇଟର ଖରାପ ଅଛି।
ଧନ୍ୟବାଦ। ଏ ପାର୍ସଲରେ କ'ଣ ଆସିଛି ଦେଖି।
ଆରେ ବାह, ଏ ଶାଢ଼ୀ ତ ବହୁତ ସୁନ୍ଦର ହେଇଛି। ସୁନୟନା, ଏ ଶାଢ଼ୀ ତୁ ମଗେଇଛୁ?
ଆଜ୍ଞା ମମି, ବିବେକ ବାବୁ ମଗେଇଛନ୍ତି।
ବିବେକ ମଗେଇଛି? ତା ମାନେ ବିବେକ ସହିତ କୁଆଡ଼େ ବୁଲିଯିବା ପାଇଁ ପ୍ଲାନ୍ କରୁଛୁ ନା କ'ଣ? ତୁ କ'ଣ ବିବେକକୁ ମନା କରିପାରିଲୁନୁ?
ମମି,
ତୋ ଉପରେ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି ସୁନୟନା। ପ୍ରଥମ ଭୁଲ, ମୁଁ ମୋ ପୁଅର ସୁରକ୍ଷା ପାଇଁ ତୋତେ ତାଠାରୁ ଦୂରେଇ ରହିବା ପାଇଁ କହିଛି। ଆଉ ଦ୍ୱିତୀୟ ଭୁଲ, ମୁଁ ତୋତେ ବ୍ରତ ରଖିବାକୁ କହିଛି।
ନାଇଁ ମମି, ମୋ କଥା ଟିକେ ଶୁଣନ୍ତୁ। ମୁଁ ବିବେକ ବାବୁଙ୍କୁ ମନା କରିବା ପାଇଁ ଚାହିଁଛି, ହେଲେ
ହେଲେ ମନା କରିପାରିଲୁନି, ଏଇଆ ନା?
ମମି, ବିବେକ ବାବୁଙ୍କୁ ମନା କରିବା ପାଇଁ ମୁଁ କିଛି ବି ବାହାନା ପାଉନି।
ହେଲେ ସୁନୟନା, ବାହାନା ତୋରି ପାଖରେ ଅଛି।
କରିପାରିବୁ।
ଆରେ, ଏଠି ଏମିତି ନିଆଁ ଲାଗିଲା କେମିତି? ଏ କାହା ଶାଢ଼ୀ ଜଳୁଛି? କେମିତି ନିଆଁ ଲାଗିଲା? ବିବେକ, ନିଆଁ ଲିଭା, ଶୀଘ୍ର ନିଆଁ ଲିଭା ବିବେକ।
ବିବେକ, ବିବେକ ବାବା, ଦେଖିକି।
ଏ ଶାଢ଼ୀରେ ନିଆଁ କେମିତି ଲାଗିଲା?
କେଜାଣି, ମୁଁ ଆସି ଦେଖିଲା ବେଳକୁ ଶାଢ଼ୀ ଜଳୁଛି। ସୁନୟନା, ତୁ ଏଇଠି ଥିଲୁ ନା? ଏ ଶାଢ଼ୀ କେମିତି ଜଳିଲା?
ବିବେକ ବାବୁ, ମୁଁ ଶାଢ଼ୀ ନେଇକି ଆସୁଥିଲା ବେଳେ ଅଜାଣତରେ ଶାଢ଼ୀ କାନି ସେ ଜଳନ୍ତା କ୍ୟାଣ୍ଡେଲରେ ଲାଗିଗଲା।
ହେଲେ ସୁନୟନା, ତମେ ତ କ୍ୟାଣ୍ଡେଲ ଠାରୁ ଏତେ ଦୂରରେ ଅଛ।
ବିବେକ ବାବୁ, ମୁଁ ନା ଶାଢ଼ୀର ଆଞ୍ଚଲକୁ କାନ୍ଧରେ ପକେଇକି ଦେଖୁଥିଲି, ସେତିକି ବେଳେ ଲାଗିଯାଇଛି।
ସୁନୟନା, ଏସବୁ କଥା ତୋ ପାଖରୁ ମୁଁ ଆଶା କରିନଥିଲି। ଟିକେ ଦେଖି ଚାହିଁ କାମ କର।
ତମେ ଜାଣିଛ ସୁନୟନା, ମୁଁ କେତେ ବଢ଼ିଆ ପ୍ଲାନ୍ ବନେଇଥିଲି। ଏମିତିକି ମୁଁ ଡିନର ପାଇଁ ଅଲରେଡି ଟେବଲ ବୁକ୍ କରିସାରିଥିଲି। ତମେ ପୁରା ପ୍ଲାନ୍ ବିଗାଡ଼ିଦେଲ ୟାର।
ସରି ବିବେକ ବାବୁ, ମୋର ଭୁଲ ହେଇଯାଇଛି, ପ୍ଲିଜ ମତେ କ୍ଷମା କରିଦିଅ।
ବିବେକ, ତୁ ଆଜି ଡିନର ପାଇଁ ବାହାରେ ପ୍ଲାନ୍ କରିଛୁ, ହେଲେ ମତେ ତ ଜଣେଇନୁ। ମୁଁ ଆଜି ଘରେ ତୋ ମନ ପସନ୍ଦର ସବୁ ଖାଇବା ତିଆରି କରିଛି। ସବୁ ଖାଇବା ଗୋମାତାଙ୍କୁ ଖୋଇବାକୁ ପଡ଼ିବ।
ନାଇଁ ମମି, ଡିନର ଯିବା କ୍ୟାନସଲ ହେଲା, ମୁଁ ଘରେ ହିଁ ଖାଇବି। ମୁଁ ଫ୍ରେଶ୍ ହେଇକି ଆସୁଛି, ଆଉ ଏ ଶାଢ଼ୀକୁ ବି ଡଷ୍ଟବିନ୍ରେ ଫିଙ୍ଗି ଦେଉଛି।
ତୁ ବହୁତ ଭଲ କାମ କଲୁ ସୁନୟନା। ବିବେକ ବାହାରକୁ ଯିବା ପାଇଁ ଯେତେ ପ୍ଲାନ୍ କରିବ, ତୁ ଏମିତି ବାହାନା କରିବୁ। ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋତେ ଏମିତି ସାଥ ଦେବି। ଆରେ, କଣ ହେଲା, ଛିଡ଼ା ହେଇକି ରହିଲୁ କାହିଁକି? ଯା, ଯାଇକି ଡିନର ପାଇଁ ଖାଇବା ରେଡି କର, ଯା।
ହ୍ୟାଲୋ, ହ୍ୟାଲୋ, ମୋ କଥା ଶୁଣାଯାଉଛି? ହ୍ୟାଲୋ, ହ୍ୟାଲୋ, ହଁ, ମତେ ଶୁଭୁଛି। Hello, hello. ଆରେ, ତାକୁ ଯେତେବେଳେ ଫୋନ୍ କଲେ ବିଜି, ନେଟୱାର୍କ ଇସ୍ୟୁ। କେଜାଣି ସେ କୋଉ ଜଙ୍ଗଲରେ ରହୁଛି, ସେ ବୁଝୁନି। କିଛି ବର୍ଷ ହେଇଗଲା ମୁଁ ତା ମୁହଁ ବି ଦେଖିନି। ତା ମୁହଁ କେମିତିକା ମୋର ଆଉ ମନେ ବି ପଡୁନି। ତା ରୂପ, ରଙ୍ଗ, ଚେହେରା ସବୁ ବଦଳିଯିବଣି। ହଁ, ଯାଉଛି ତାକୁ ଫୋନ୍ କରିକି କହିବି ତା ଫଟୋ ନହେଲେ ତା ଭିଡ଼ିଓ କରିକି ପଠେଇବ। କିଛି ନହେଲେ ତା ମୁହଁ ତ ମୋର ମନେ ରହିବ। ପ୍ରିୟା, ତୁ ଲୁଚି ଲୁଚି ମୋ କଥା ଶୁଣୁଛୁ?
କାହା ମୁହଁ ମନେ ପଡୁନି ଖୁଡ଼ି? କାହା ପାଇଁ ଆପଣ ଏତେ ବ୍ୟସ୍ତ ହଉଛନ୍ତି? କାହିଁକି ନା ନିଜର ସୁନ୍ଦର ମୁହଁକୁ ଛାଡ଼ିଦେଲେ ଅନ୍ୟ କାହାର ମୁହଁ ଦେଖିବାକୁ ତ ଆପଣ ପସନ୍ଦ କରନ୍ତିନି ନା?
ମଣିଷ ବଞ୍ଚିଗଲା, ଇଏ ମୋର ପୁରା କଥା ଶୁଣିନି। ପ୍ରିୟା, ମୁଁ କ'ଣ କରୁଛି, କାହା ସହିତ କଥା ହଉଛି, ସେଥିରେ ତୋର କ'ଣ ଯାଉଛି? ଚୁପଚାପ ଯା ଏଠୁ।
ହଁ, ଯାଉଛି। ମୁଁ କହିବା ପାଇଁ ଆସିଥିଲି ଜେଜେମା ଆପଣଙ୍କୁ ଡାକୁଛନ୍ତି।
ମୁଁ ତାକୁ ଭଏସ୍ ମେସେଜ ପଠେଇଦିଏ। ଶୁଣ, ତାର ଫଟୋ ନହେଲେ ଭିଡ଼ିଓ କରିକି ମୋତେ ଏଇ ନମ୍ବରରେ ପଠେଇଦିଅ ଶୀଘ୍ର।
ହ୍ୟାଲୋ, ହଁ, ମୁଁ ବିବେକ ଚୌଧୁରୀ କହୁଥିଲି। ଆଜି ରାତିରେ ଡିନର ପାଇଁ ଯେଉଁ ଟେବଲଟା ବୁକ୍ କରିଥିଲି, ସେଇଟାକୁ ପ୍ଲିଜ୍ କ୍ୟାନସଲ୍ କରିଦିଅନ୍ତୁ। ଆକ୍ଚୁଆଲି ମୋ ୱାଇଫ୍ଙ୍କ ପାଖରେ ଆଜି ଟାଇମ୍ ନାହିଁ।
ବିବେକ ବାବୁ, ସରି। ବିବେକ ବାବୁ, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଆରେ ସୁନୟନା, କ୍ଷମା ମାଗିବା କିଛି ଦରକାର ନାହିଁ। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ। I am sorry, ମୁଁ ତମ ଉପରେ ଅଯଥାରେ ରାଗିଲି। ଆରେ ଆଜି ଡିନର କ୍ୟାନସଲ୍ ହେଇଗଲା ତ କ'ଣ ହେଲା, ଆମେ ସଣ୍ଡେରେ ଚାଲିଯିବା।
ବିବେକ ବାବୁ, ମୁଁ ଗ୍ୟାସରେ କ୍ଷୀର ବସେଇକି ଆସିଛି, ପୋଡ଼ିଯିବ, ଆସୁଛି।
ପ୍ରିୟା, ଆଜି ଯଦି ତୋର ସେ ଛୁଆ ଥାଆନ୍ତା, ଏ ଘର ଖୁସିରେ ଉଛୁଳୁଥାନ୍ତା, ତୋତେ ସମସ୍ତେ ଭଲ ପାଉଥାନ୍ତେ, ଆଉ ଏ ଘରେ ତୋର ଇଜ୍ଜତ ଆହୁରି ବଢି ଯାଇଥାନ୍ତା।
ସେସବୁ କଥାକୁ ଆଉ କାହିଁକି ମନେ ପକଉଛୁ ମା? ବିତି ଯାଇଥିବା ଦିନର କଥାକୁ ମନେ ପକେଇ ମୁଁ ଆଉ ନିଜକୁ କଷ୍ଟ ଦେବାକୁ ଚାହୁଁନି।
ତୁ ଆଉ ଥରେ କାହିଁ ମା ହବା ପାଇଁ ଚେଷ୍ଟା କରୁନୁ? ମାରେ, ପୁରୁଣା କଷ୍ଟକୁ ଭୁଲିବା ପାଇଁ ନୂଆ ଖୁସି ବିଷୟରେ ଚିନ୍ତା କରିବାକୁ ପଡ଼ିଥାଏ।
ଆଚ୍ଛା, ବୁଝିଗଲି। ଇଏ ଏଠିକି ଆସିଛି ପ୍ରିୟାକୁ ଉସ୍କେଇକି ଆଉ ଗୋଟେ ଛୁଆର ମା କରେଇବ। ହେଲେ ମୋ ନାଁ ବି ଛନ୍ଦିତା। ମୁଁ ପ୍ରିୟାକୁ ଆଉ କେବେ ବି ମା ହେବା ପାଇଁ ଦେବିନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ମା, ମୋର ବହୁତ କାମ ଅଛି, ଆମେ ପରେ କଥା ହେବା।
ସେ ପାଖେ ଏତେ ସବୁ ଘଟଣା ଘଟିଲା ପରେ ବି ସୁନୟନା ବିବେକ ଗୋଟେ ସେକେଣ୍ଡ ଅଲଗା ହବାକୁ ଚାହୁଁନାହାନ୍ତି। ହେଲେ ପ୍ରିୟା ବିକାଶ ଏମାନଙ୍କ କଥା ନ କହିବା ଭଲ ନା। ଯେତେ ହେଲେ ବି ମୁଁ ପ୍ରିୟାର ମା, ମୁଁ ମୋ ଝିଅକୁ ଏ ଘରର ମାଲିକାଣୀ କରିକି ଯିବି।
ତମେ ପୁଣି ମୋ ସାମ୍ନାକୁ ଚାଲି ଆସିଲ।
ସମୁଦୁଣୀ, ତମ ସାନ ପୁଅ ବୋହୂଙ୍କୁ ଅଲଗା ରଖିବା ପାଇଁ ମୋ ପାଖରେ ଗୋଟେ ସଲିଡ୍ ପ୍ଲାନ୍ ଅଛି। କେତେ ଦିନ ଏମିତି ଛୋଟ ମୋଟ ପ୍ଲାନ୍ କରି ଫେଲ୍ ମାରୁଥିବ? କିଛି ଗୋଟେ ବଡ଼ ଚିନ୍ତା କରିବାକୁ ପଡ଼ିବ। ମୁଁ ବାସ୍ ସେଇ କଥା କହିବା ପାଇଁ ଆସିଛି। ହେଲେ ତମେ ଯେତେବେଳେ ମୋ ମୁହଁ ଦେଖିବା ପାଇଁ ଚାହୁଁନ, ଠିକ ଅଛି, ମୁଁ ଫେରି ଯାଉଛି। କଣ ହେଲା ସମୁଦୁଣୀ?
ଯଦି ଆସିଛ ତାହେଲେ ତମ ଆଇଡିଆଟା ଜଣେଇ ଦେଇଛ?
ତାହେଲେ ଶୁଣ।
ସୁନୟନା କୁଆଡ଼େ ଗଲେ କେଜାଣି? ରାତି ପାହିଯିବ ପଛେ, କିନ୍ତୁ ତାଙ୍କ କାମ ସରିବନି।
ମୁଁ ବିବେକ ବାବୁଙ୍କୁ ମିଛ କହି କଷ୍ଟ ଦେବାକୁ ଚାହୁଁନି, ହେଲେ ବିବେକ ବାବୁ ପୁଣି ଯଦି ମୋତେ ବାହାରକୁ ବୁଲେଇ ନେବା ପାଇଁ ଜିଦ୍ ଧରିବେ, ମୁଁ କ'ଣ ବାହାନା କରିବି? ସୁନୟନା, ତୁ କିଛି ଚିନ୍ତା କରେ, ଯେମିତି ବିବେକ ବାବୁଙ୍କୁ କଷ୍ଟ ହବନି।
ସୁନୟନା, ସେ ଟେବୁଲ ଉପରୁ ମୋ ଅଫିସ ଫାଇଲଟା ଟିକେ ଦେଲ। ଏସବୁ କ'ଣ ସୁନୟନା?
ସରି ସରି ବିବେକ ବାବୁ,
କ'ଣ ଭାବୁଛ ସୁନୟନା? ତମ ମନ କୋଉଠି ଅଛି କହିଲ? ତମେ ଏମିତି ଅନ୍ୟମନସ୍କ ହେଇକି ସେ ଶାଢ଼ୀଟା ଜାଳିଦେଲ।
ସରି ବିବେକ ବାବୁ, ମୁଁ ଫାଇଲ୍ ଦଉଛି।
ରୁହ ସୁନୟନା, ମତେ ଚାହଁ, ଏଇଠି ମୋ ପାଖକୁ ଆସ।
ତୁ କେମିତିକା ସ୍ତ୍ରୀ ସୁନୟନା? ବାବା ତୋରି ସାମ୍ନାରେ ମହାଦଶା କଥା କହିଛନ୍ତି, ଆଉ ତୁ ସବୁ ଶୁଣିବା ପରେ ବି
ଆମେ କେମିତି ଜଣେ ଅଜଣା ବାବାଙ୍କ କଥାକୁ ବିଶ୍ୱାସ କରିବା ମମି?
କାହିଁକି ବିଶ୍ୱାସ କରିବାନି? ଆଜି ସକାଳେ ତୋରି ସାମ୍ନାରେ ବିବେକକୁ କରେଣ୍ଟ ଲାଗିଛି ନା?
ମୁଁ ତମକୁ ସରି କହିଲି ନା ବିବେକ ବାବୁ, ମତେ ଥରକଟା କ୍ଷମା କରିଦିଅ ପ୍ଲିଜ୍।
ଆରେ ଇଏ କ'ଣ? ମୁଁ ଯେମିତି ତମ ଉପରକୁ ଆଟାକ୍ କରିବାକୁ ଯାଉଛି, ଏମିତି ପଛକୁ ପଛକୁ କ'ଣ ଯାଉଛ? ଆରେ ଆସ, ମୋ ପାଖକୁ ଆସ କହୁଛି ପରା। ଆରେ ସୁନୟନା, ସତ କୁହ ସୁନୟନା, ମୋଠୁ ଦୂରେଇ ଦୂରେଇ କାହିଁ ରହୁଛ?
ନାଇଁ ନାଇଁ ବିବେକ ବାବୁ, ସେମିତି କିଛି କଥା ନାହିଁ।
ଆରେ ତାହେଲେ ତମେ ଏମିତି ଦୌଡ଼ୁଛ କ'ଣ ପାଇଁ? ମୁଁ ତମ ପାଖକୁ ଆସିଲା ବେଳକୁ ତମେ ମୋତେ ଆଭଏଡ୍ କରିକି ପଳଉଛ। ଏବେ ଦେଖ, ତମ ମୁହଁ ସାରା ଝାଳ। ତମେ ନିଶ୍ଚୟ ମୋତେ କିଛି ଲୁଚଉଛ। ଆଉ ମୋତେ ଯାହା ଫିଲ୍ ହେଉଛି, ତମେ ମୋତେ ଯାହା ବି ସବୁ ଲୁଚଉଛ ସେସବୁ କିଛି ବଡ଼ କଥା ନୁହଁ।
ନାଇଁ ବିବେକ ବାବୁ, ମୁଁ ତମକୁ କିଛି କଥା ଲୁଚେଇନି, ସତ କହୁଛି। ଆଉ ତା ଛଡ଼ା ମୁଁ କୁଆଡ଼େ ଦୌଡ଼ିକି ଯାଉଛି, ମୁଁ ତ ତମ ପାଖରେ ଅଛି।
କିଛି କଥା ନାହିଁ ତ? ମୋ ମୁଣ୍ଡ ଛୁଇଁକି କୁହ। କୁହ।
ହେ ଭଗବାନ, ଏବେ ସୁନୟନା ବିବେକକୁ ଯଦି ସବୁ ସତ କହିଦବ। ସମୁଦୁଣୀ, ଖେଳ ସରିଲା।
ଆରେ କୁହ ସୁନୟନା, ପ୍ଲିଜ କୁହ।
ବିବେକ ବାବୁ,
ଆରେ କ'ଣ ଭାବୁଛ ସୁନୟନା, କୁହ।
କଥା କ'ଣ କି ବିବେକ ବାବୁ,
ଆହା ମୋ ଗୋଡ଼, ଆହା ମୋ ଗୋଡ଼,
ମମି, ମମି, କ'ଣ ହେଲା? ପଡ଼ିଲ କେମିତି ତମେ?
ଆ ମୋ ଗୋଡ଼, ଆ। ମୁଁ ତୋ ପାଖକୁ ଦେଖା କରିବାକୁ ଆସୁଥିଲି, ଅନ୍ୟମନସ୍କରେ ଗୋଡ଼ ମୋଡ଼ି ହେଇଗଲା। ବହୁତ ଜୋର ପେନ୍ ହଉଛି ବାବା।
ଉଠିଲ, ଉଠ ମମି, ଉଠ, ଆରାମସେ, ଧୀରେ।
ଧରିଛି ଆପଣଙ୍କୁ, ଉଠନ୍ତୁ।
ସୁନୟନା, ମତେ ଟିକେ ନେଇକି ମୋ ରୁମରେ ଛାଡ଼ିଦେ, ଆଉ ଟିକେ ବାମ୍ ଲଗେଇଦବୁ।
ଠିକ ଅଛି ମମି, ଚାଲନ୍ତୁ।
ଆରେ ନାଇଁ ସୁନୟନା, ମମି ତମେ ଏବେ ମୋ ରୁମକୁ ଆସ। ସୁନୟନା ବାମ୍ ଲଗେଇଦେବେ, ତମକୁ ଆରାମ ଲାଗିଲା ପରେ ତମେ ଯିବ।
ନାଇଁ ବିବେକ, ତୁ ତ ଜାଣିଛୁ ମତେ ମୋ ବେଡ୍ ଛଡ଼ା ଆଉ କୋଉଠି ଆରାମ ଲାଗେନି। ଚାଲ ସୁନୟନା, ମୋ ଗୋଡ଼ ଟିକେ ବାମ୍ ଲଗେଇଦବୁ।
ଆଜ୍ଞା ମମି, ଚାଲନ୍ତୁ।
ଚାଲ।
ଦେଖିକି ଦେଖିକି ମମି, ଧୀରେ ଚାଲ। ମମି, ଗୋଡ଼ ଯଦି ବେଶୀ ଜୋରେ ପେନ୍ ହେଉଛି ତାହେଲେ କୁହ, ମୁଁ ଡକ୍ଟରଙ୍କୁ ଡାକିଦେବି, ସେ ଆସିକି ଚେକ୍ କରିଦେବେ।
ନାଇଁ ବାବା, ତୁ ଜମାରୁ ବ୍ୟସ୍ତ ହନି, ହାଲକା ମୋଡ଼ି ହେଇଯାଇଛି। ସୁନୟନା ବାମ୍ ଲଗେଇ ମାଲିସ କରିଦେଲେ କମିଯିବ। ତୁ ଯାଇ ତ କାମ କର, ଆଉ ଡ୍ୟାଡ୍ କହିଛନ୍ତି ଫେରୁ ଫେରୁ ଲେଟ୍ ହବ।
ଆଚ୍ଛା ହଉ, ଠିକ୍ ଅଛି ମମି, ତମକୁ ଯଦି ବେଶୀ ପେନ୍ ହୁଏ ତାହେଲେ ମୋତେ କଲ୍ କରିବ। ସୁନୟନା, ମମିକୁ ବାମ୍ ଲଗେଇକି ରୁମ୍କୁ ଆସ, ଆମ କଥା ଅଧାରେ ରହିଯାଇଛି।
ମମି।
ସୁନୟନା, ତୁ କ'ଣ ନିଷ୍ପତ୍ତି ନେଇଛୁ ମୋ ପୁଅକୁ ଜୀବନରୁ ମାରିଦେବା ପାଇଁ? ନେ ଧରେ ଶାଢ଼ୀ, ଏଥିରେ ଫାସ କରି ମୋ ବେକରେ ଲଗେଇ ଫ୍ୟାନରେ ଝୁଲେଇ ଦେ। ନହେଲେ ଗୋଟେ କାମ କର, ମତେ ବିଷ ଦେଇଦେ।
ନାଇଁ ନାଇଁ ମମି, ଆପଣ ଏମିତି କ'ଣ କହୁଛନ୍ତି?
ଆଉ କ'ଣ ମୁଁ ମୋ ପୁଅର ମରଣ ଦେଖିବି? ତାଠାରୁ ଭଲ ଏସବୁ ଦେଖିବା ପୂର୍ବରୁ ମୁଁ ମରିଯାଏ।
ମମି, ଆପଣ ଏମିତି କାହିଁକି କହୁଛନ୍ତି? ମୁଁ ଏବେ ବି ବିବେକ ବାବୁଙ୍କ ଠାରୁ ଦୂରେଇକି ଅଛି।
ସୁନୟନା, ନିଜ ଭୁଲ ତତେ ଦେଖାଯାଉନି କେମିତି? କହ, ମୁଁ କେମିତି ଠିକ ସମୟରେ ଯାଇ ସେଠି ପହଞ୍ଚିଗଲି, ନହେଲେ ତ ବହୁତ ବଡ ଅଘଟଣ ଘଟି ଯାଇଥାନ୍ତା। ବିବେକ ସବୁ ସତ ଜାଣି ଯାଇଥାନ୍ତା।